ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ମ୍ୟାଥ ଟ୍ରିକ୍ ଟପିକ୍ ହେଉଛି ସ୍କୋୟାର ବା ବର୍ଗ ନିର୍ଣ୍ଣୟ। ମୁଁ ଏଠାରେ ଆପଣଙ୍କୁ ଏକ ଅତି ସହଜ ଟ୍ରିକ୍ ବତାଇବି, ଯାହାଦ୍ୱାରା ଆପଣ ଏ ପ୍ରକାର କୋଶ୍ଚିନ୍ ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିପାରିବେ। ଦେଖନ୍ତୁ, only 1, only 3, only 6, only 9। ଆର ମିନିଂ ହେଉଛି, ଆର ଅର୍ଥ ହେଉଛି ସଂଖ୍ୟାରେ କେବଳ 1 ରହିବ। ଏଠି କଣ ନା ସଂଖ୍ୟାରେ କେବଳ 3 ହିଁ ରହିବ। ଏଠି ସଂଖ୍ୟାରେ 6 ରହିବ, ଏଠି ସଂଖ୍ୟାରେ 9 ରହିବ। ଅର୍ଥାତ୍ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସେଇଆ ହିଁ ରହିବ। ଏଠି 1 ମାନେ ପ୍ରତ୍ୟେକ ଅଙ୍କ 1, ଏଠି 3 ମାନେ ପ୍ରତ୍ୟେକ ଅଙ୍କ 3, ଏଠି 6 ମାନେ ପ୍ରତ୍ୟେକ ଅଙ୍କ 6, ଏଠି 9 ମାନେ ପ୍ରତ୍ୟେକ ଅଙ୍କ 9। ତେବେ ଏଇ ଟ୍ରିକ୍ ହିଁ ଏଠାରେ ୟୁଜ୍ ହବ। ଆସନ୍ତୁ ଭିଡିଓଟିକୁ ଆଗକୁ ନେବା, ସମାଧାନ କରିବା। ଦେଖନ୍ତୁ, 11 ସ୍କୋୟାର କିପରି ବାହାରିବ। ଦେଖନ୍ତୁ, ଏଠାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହେଲେ ଆପଣ 2 ପର୍ଯ୍ୟନ୍ତ ଗଣିବେ ଆଉ ଲେଖିବେ 1 2। ଏବେ ଦେଖନ୍ତୁ, 2 ପର୍ଯ୍ୟନ୍ତ ଗଣିଲେ, ଏବେ ପଛୁଆ ଗଣନ୍ତୁ, 2ରୁ ପଛକୁ, ଅର୍ଥାତ୍ 1। ଏ ହେଉଛି ଆପଣଙ୍କର ଆନ୍ସର 121। 11 ସ୍କୋୟାର 121। ଦେଖନ୍ତୁ, ଏଠାରେ 111ର ସ୍କୋୟାର ପଚାରିଛି, ସେଇ ପ୍ରକାର ହବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆପଣ 3 ପର୍ଯ୍ୟନ୍ତ ଗଣନ୍ତୁ, 1 2 3। ଏବେ 3ରୁ ପଛକୁ ଗଣି ଚାଲିବେ, ସେଇଆ ମଧ୍ୟ ଲେଖି ଚାଲିବେ, 2 1। ଏ ହେଉଛି ଆପଣଙ୍କର ଆନ୍ସର। ତେବେ ଏଇଟା ଦେଖନ୍ତୁ, ଆକୁ ଇଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ 4 ପର୍ଯ୍ୟନ୍ତ ଗଣିକି ଲେଖନ୍ତୁ, 1 2 3 4। ଏବେ 4ରୁ ପଛକୁ ଗଣିକି ଲେଖନ୍ତୁ, 3 2 1। ଏ ହେଉଛି ଆପଣଙ୍କର ଆନ୍ସର। ଏତିକିର ସ୍କୋୟାର ଏତିକି। ବୁଝିପାରିଥିବେ। ଓନ୍ଲି 3 କୁ ଆସନ୍ତୁ। ଇଏ ଟିକେ ଅଲଗା ପ୍ରକାର ହବ, ଆଠୁ ଇଏ ଅଲଗା। କିପରି ହେଉଛି ଦେଖନ୍ତୁ। ଏଇ ସଂଖ୍ୟାର ଏକକ ସ୍ଥାନ ଅଙ୍କକୁ ନିଅନ୍ତୁ, 3କୁ ତାର ସ୍କୋୟାର କରନ୍ତୁ। ତାହେଲେ 3ର ସ୍କୋୟାର 3 3 9। 9କୁ ଏଠି 9 ଲେଖନ୍ତୁ, ଏଠି 0 ଲେଖନ୍ତୁ, 0 9 9 ଯିଏ କଣ 0 9। ତେଣୁ ଦେଖନ୍ତୁ, ଏଠି ମୁଁ ମଝିରେ କାହିଁ ଛାଡ଼ିଲି ନା ଏଠି ଗୋଟେ ଗ୍ୟାପ୍ ଦେବା, ଏଠି ବି ମଧ୍ୟ ଗୋଟେ ଗ୍ୟାପ୍ ଦେବା। ଦେଖନ୍ତୁ, ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ବୋଲି ଏଠି ଗୋଟିଏ ଗୋଟିଏ ଗ୍ୟାପ୍। ଯଦି ତିନି ଅଙ୍କ ଥାନ୍ତା ତେବେ ଦି ଦିଟା ଗ୍ୟାପ୍, ଏଠି ଦିଟା, ଏଠି ଦିଟା। ଚାରି ଅଙ୍କ ଥିଲେ ଏଠି ତିନିଟା, ଏଠି ତିନିଟା ରହିଥାନ୍ତା। ଏବେ ଆସନ୍ତୁ କରିବା। ଦେଖନ୍ତୁ, ଏ ଗ୍ୟାପରେ କଣ ଫିଲ୍ଅପ୍ କରିବା ନା 9ର ପୂର୍ବ ସଂଖ୍ୟାଟି ଲେଖିବା 8, ଏଠି 0ର ପର ସଂଖ୍ୟା ଲେଖିବା 1। ତାହେଲେ 1 0 8 9, ଏ ହେଉଛି ଆପଣଙ୍କର ଆନ୍ସର। ଦେଖନ୍ତୁ, ଏଇଟା ସେଇ ପ୍ରକାର ସମାଧାନ ହବ। ଦେଖନ୍ତୁ, ପ୍ରଥମେ ଏକକ ସ୍ଥାନ ଅଙ୍କକୁ ନେଇକି ତାର ସ୍କୋୟାର ବାହାର କରିବା। 3ର ସ୍କୋୟାର ବାହାର କଲେ 3 3 9, ଏଠି ଲେଖିବା 9, ଏଠି ଲେଖିବା 0। ଦେଖନ୍ତୁ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଦୁଇ ଦୁଇଟି ଗ୍ୟାପ୍, ଏଠି ଦୁଇଟା, ଏଠି ମଧ୍ୟ ଦୁଇଟି ଗ୍ୟାପ୍। ତେବେ ଗ୍ୟାପରେ କଣ ଫିଲ୍ଅପ୍ କରିବା ନା 9ର ପୂର୍ବ ସଂଖ୍ୟା 8, ଏଠି ମଧ୍ୟ ସେଇ 8। ଏଠି କଣ ଲେଖିବା ନା 0ର ପର ସଂଖ୍ୟା 1, ଏଇ ମଧ୍ୟ 1 ଲେଖାଯିବ। ବୁଝିପାରିଲେ? ଏଇଟା କରନ୍ତୁ। ଏଇଟା କିପରି ସମାଧାନ ହେବ ଦେଖନ୍ତୁ। ସେଇ ପ୍ରକାର ଏକକ ସ୍ଥାନ ଅଙ୍କକୁ ନବା, ତାର ସ୍କୋୟାର ବାହାର କରିବା। 3ର ସ୍କୋୟାର ହେଉଛି 3 3 9, ଏଠି ଲେଖିଲେ 9, ଏଠି ଲେଖିବା 0। ଏବେ କଣ କରିବା? ଆର ତିନି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତିନିଟା ଲେଖା ଗ୍ୟାପ ରହିବ, ତିନିଟା ତିନିଟା, ଏଠି ମଧ୍ୟ ତିନିଟା ଗ୍ୟାପ। ଏବେ ଲେଖିବା, ଏଠି ଗ୍ୟାପ ଫିଲ୍ଅପ୍ କରିବା। କିପରି ହବ ନା 9ର ପୂର୍ବ କେତେ ନା 8, ଏଠି ଲେଖା ହବ 8, ଏଠି ବି ଲେଖା ହବ 8, ଏଇ ଲେଖା ହବ ମଧ୍ୟ 8। ଏଠି କଣ ନା 0ର ପର 1, ଏଠି 1, ଏଠି ବି 1। ତାହେଲେ ଆପଣଙ୍କ ସଂଖ୍ୟାଟା 1 1 1 0 8 8 8 9, ଏ ହେଉଛି ଆପଣଙ୍କର ଆନ୍ସର। ଦେଖନ୍ତୁ କେତେ ହେଇଛି। 3 ଯୋଉ ପ୍ରକାର ହେଲା, 6 ମଧ୍ୟ ସେଇ ପ୍ରକାର ହବ। ଦେଖନ୍ତୁ, ପ୍ରଥମେ ଏକକ ସ୍ଥାନ ଅଙ୍କ ନବା, ତାର ସ୍କୋୟାର ବାହାର କରିବା। 6ର ସ୍କୋୟାର ହେଉଛି 6 36, 36କୁ ଲେଖିଲେ 6, ଏଠି ଲେଖିଲେ 3। ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ ଗୋଟିଏ ଗ୍ୟାପ୍, ଗୋଟିଏ ଗ୍ୟାପ୍।
6ର ପୂର୍ବ ସଂଖ୍ୟା ଏଠି ଲେଖିବା। 6ର ପୂର୍ବ ଲେଖିଲେ ଏଠି 5, ଏଠି 3ର ପର ଲେଖିଲେ 4। ଏ ହଉଛି 4 3 5 6। ଏ ହଉଛି ଆପଣଙ୍କର ଆନ୍ସର। ହଁ, ଏତିକିର ସ୍କୋୟାର ଏତିକି। ତାହେଲେ 666ର ସ୍କୋୟାର ବାହାର କରିବା। ତେବେ ସେଇ ପ୍ରକାର ହବ। ଏକକ ସ୍ଥାନ ଅଙ୍କକୁ ତାର ସ୍କୋୟାର ବାହାର କରନ୍ତୁ। 6ର ସ୍କୋୟାର ହଉଛି କେତେ? 36। 36 ଲେଖିବା 6, ଏଠି ଲେଖିବା 3। ଦେଖନ୍ତୁ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଦୁଇଟି ଗ୍ୟାପ୍, ଏଠି ମଧ୍ୟ ଦୁଇଟି ଗ୍ୟାପ୍। ଏବେ ଗ୍ୟାପକୁ ଫିଲ୍ ଅପ୍ କରିବା। ଗ୍ୟାପଟି ଫିଲ୍ ଅପ୍ କିପରି କରିବା ନା 6ର ପୂର୍ବ ସଂଖ୍ୟା ଏଠି ଲେଖିବା 5। 6ର ପୂର୍ବ ସଂଖ୍ୟା ଏଠି ମଧ୍ୟ ଲେଖା ହବ 5। ଏଠି 3ର ପର ସଂଖ୍ୟା 4, ଏଠି ମଧ୍ୟ 3ର ପର ସଂଖ୍ୟା 4 ଲେଖିବା। ତାହେଲେ 4 4 3 5 5 6, ଏ ହଉଛି ଆପଣଙ୍କର ଆନ୍ସର। ଏତିକିର ସ୍କୋୟାର ଏତିକି। ତେବେ ଆକୁ କେମିତି କରିବା ନା ଏକକ ସ୍ଥାନ ଅଙ୍କ ନବା, ତାର ବର୍ତ୍ତମାନ ସ୍କୋୟାର କରିବା। ତାର ସ୍କୋୟାର କଲେ 636। 36କୁ ଲେଖିଲେ 6, ଏଠି ଲେଖିଲେ 3। ଏବେ ଦେଖନ୍ତୁ, ଇଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତିନୋଟି ତିନୋଟି ଗ୍ୟାପ୍। ବୁଝିପାରିଲେ? ଏଠି ତିନିଟା, ଏଠି ତିନିଟା ଗ୍ୟାପ୍। ତେବେ ଏଇ ଗ୍ୟାପ୍ କିପରି ଫିଲ୍ଅପ୍ କରିବା ନା 6ର ପୂର୍ବ ଲେଖିବା 5, ଏଠି ମଧ୍ୟ 5, ଏଠି ମଧ୍ୟ 5। 3ର ପର ଏଠି 4, ଏଠି 4, ଏଠି 4। 4 4 4 3 5 5 6। ଏ ହେଉଛି ଏତିକିର ସ୍କୋୟାର ଏତିକି। 9 ସେଇ ପ୍ରକାର ହବ। 3 6 ଯୋଉ ପ୍ରକାର ହେଲା, 9 ମଧ୍ୟ ସେଇ ପ୍ରକାର ହେବ। ଦେଖନ୍ତୁ, ପ୍ରଥମେ କଣ କରିବା ନା ଏକକ ସ୍ଥାନ ଅଙ୍କ ନବା, ତାର ସ୍କୋୟାର ବାହାର କରିବା। ତାର ସ୍କୋୟାର ବାହାର କଲେ 9 ନୂଆ 81, 81 1 8। ହଁ, ଏବେ କଣ କରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବାରୁ ଗୋଟେ ଗ୍ୟାପ୍, ଗୋଟେ ଗ୍ୟାପ୍। ଦେଖନ୍ତୁ, ଏଇ ଗ୍ୟାପ୍ କିପରି ଫିଲ୍ଅପ୍ ହବ ନା 1ର ପୂର୍ବ ସଂଖ୍ୟା ଲେଖିବା 0, 8ର ପର ସଂଖ୍ୟା ଲେଖିବା 9, 9 8 0 1। ଏ ହେଉଛି ଆପଣଙ୍କର ଆନ୍ସର। ଏଇଟା କରିବା। ଏଇଟା କିପରି କରିବା ଦେଖନ୍ତୁ। ଆକୁ କଣ କରିବା? ଏକକ ସ୍ଥାନ ଅଙ୍କ ନବା, ତାର ସ୍କୋୟାର ବାହାର କରିବା। 9ର ସ୍କୋୟାର 9 ନୂଆ 81, 81 ଲେଖିଲେ 1, ଏଠି ଲେଖିଲେ 8। ଏବେ ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଦୁଇଟି ଗ୍ୟାପ୍, ଦୁଇଟି ଗ୍ୟାପ୍। ଗ୍ୟାପକୁ କିପରି ଫିଲ୍ଅପ୍ କରିବା ଦେଖନ୍ତୁ ନା 1ର ପୂର୍ବ ସଂଖ୍ୟା ଏଠି ଲେଖିବା 0, 1ର ପୂର୍ବ ସଂଖ୍ୟା ଲେଖିବା 0, 8ର ପର ସଂଖ୍ୟା ଏଠି ଲେଖା ହବ 9, 8ର ପର ସଂଖ୍ୟା ଲେଖା ହବ 9, 9 9 8 0 0 1। ଏ ହେଉଛି ଏତିକିର ସ୍କୋୟାର ଏତିକି। ଦେଖନ୍ତୁ କେତେ ଇଜି ଏଇଟା। ଦେଖନ୍ତୁ, ଏକକ ସ୍ଥାନ ଅଙ୍କ ନବା, ତାର ସ୍କୋୟାର କରିବା। 9 ନୂଆ 81, 81 1 8। ଯେହେତୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତିନୋଟି ଗ୍ୟାପ୍, ତିନୋଟି ଗ୍ୟାପ୍। ତେବେ ଗ୍ୟାପ୍ କିପରି ଫିଲ୍ଅପ୍ କରିବା? 1ର ପୂର୍ବ ସଂଖ୍ୟା 0, ଏଠି ବି ସେଇ 0, ଏଠି ବି ସେଇ 0। 8ର ପର ସଂଖ୍ୟା 9, ଏଠି 9, ଏଠି ବି 9। 9 9 9 8 0 0 1, ଏତିକିର ସ୍କୋୟାର ଏତିକି। ଆପଣ ଏଇ ପ୍ରକାର ଏଠି ମୁଁ ଚାରିଟା ଅଙ୍କ ନେଇଛି, ଆପଣ ପାଞ୍ଚଟା ଅଙ୍କ ନେଇପାରିବେ, ପାଞ୍ଚଟା 9 ନେଇପାରିବେ, ଏଠି ପାଞ୍ଚଟା 6 ନେଇପାରିବେ, ଏଠି ପାଞ୍ଚଟା 3, ଏଠି ପାଞ୍ଚଟା 1 ନେଇପାରିବେ, ଛଅଟା 1, ସାତଟା 1, ଆଠଟା 1, ନଅଟା 1 ପର୍ଯ୍ୟନ୍ତ ଆପଣ ନେଇପାରିବେ। ସେଇ ପ୍ରକାର ଏଗୁଡାକ ମଧ୍ୟ ସେଇ ପ୍ରକାର ଆପଣ ନେଇକିରି କଣ ସମାଧାନ କରିପାରିବେ। ଯଦି ଏକ୍ଜାମରେ ଏଇ ପ୍ରକାର ପ୍ରଶ୍ନ ପଡିବ, କେତେ ଇଜି ଟ୍ରିକ୍ ଦେଖନ୍ତୁ। ଆଶା କରୁଛି ଭିଡିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କର କିଛି ଡାଉଟ ରହିଲେ ମତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ଡାଉଟ କ୍ଲିୟର କରିବି। କିଛି କୋଶ୍ଚିନ୍ ଆପଣଙ୍କ ପାଖରେ ଯଦି ଡାଉଟରେ ଥିବ, ମତେ ତାକୁ ଦିଅନ୍ତୁ, ମୁଁ ସମାଧାନ ଆପଣଙ୍କୁ ବୁଝେଇଦେବି। ତେବେ ମୋର ଏ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ମୋର ଏ ଚ୍ୟାନେଲ ଗଣିତ ସମାଧାନ ଓଡ଼ିଆକୁ। ଆପଣ ମୋର ଅନ୍ୟାନ୍ୟ ଭିଡିଓ ଦେଖିବାକୁ ଚାହୁଁଥିଲେ ଗଣିତ ସମାଧାନ ଓଡିଆ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ମନେ ରହିଲା, ଗଣିତ ସମାଧାନ ଓଡିଆ ୟୁଟ୍ୟୁବରେ ସର୍ଚ୍ଚ କଲେ ମୋର ପ୍ଲେ ଲିଷ୍ଟ ଆପଣଙ୍କୁ ଦେଖେଇବ। ତେବେ ପ୍ଲେ ଲିଷ୍ଟ ଆପଣ କ୍ଲିକ୍ କଲେ ଗୋଟିଏ ଜାଗାରେ ସମସ୍ତ ଭିଡିଓ ତଳକୁ ତଳ ଆପଣ ପାଇଯିବେ। ଆପଣଙ୍କର ଯୋଉ ଭିଡିଓ ଦରକାର, ଆପଣ ସେଟା ଦେଖିନେବେ। ଏବେ ରହୁଛି, ପୁଣି ଏକ ଭ୍ୟାଲୁଏବୁଲ ମାଥମେଟିକ୍ ଭିଡିଓ ଆଣି ମୁଁ ଉପସ୍ଥିତ ହୋଇବି। ଧନ୍ୟବାଦ, ଜୟ ହିନ୍ଦ।